କେନ୍ଦ୍ରାପଡ଼ା ଟିକିରି ପଞ୍ଚାୟତ ସରପଞ୍ଚ ଚାମେଲୀ ଓଝାଙ୍କ ଅନାସ୍ଥା ମାମଲା। ଚାମେଲୀ ଓଝାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ପ୍ରକ୍ରିୟା ଜାରି ରଖିବାକୁ କୋର୍ଟ ଦେଇଛନ୍ତି ଅନୁମତି। ଅନାସ୍ଥା ପ୍ରକ୍ରିୟା ଚାଲୁ ରହିଲେ ବି ଫଳାଫଳ ପ୍ରକାଶ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ରହିବ। କୋର୍ଟଙ୍କ ବିନା ଅନୁମତିରେ ଅନାସ୍ଥା ଭୋଟିଂ ଫଳାଫଳ ପ୍ରକାଶ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସରପଞ୍ଚ ଚାମେଲୀ ଓଝାଙ୍କ ଆବେଦନ ଉପରେ ଶୁଣାଣି ଶେଷ କରିଛନ୍ତି ହାଇକୋର୍ଟ। ଶୁଣାଣି ପୂର୍ଣ୍ଣାଙ୍ଗ ପରେ ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଚାମେଲିଙ୍କ ବିରୋଧରେ 21 ଜଣ ୱାର୍ଡ ସଭ୍ୟ ଅନାସ୍ଥା ଆଣିଥିଲେ ଏବଂ କୋର୍ଟଙ୍କ ବିନା ଅନୁମତିରେ ଭୋଟିଂ ଫଳାଫଳ ପ୍ରକାଶ ପାଇବ ନାହିଁ। ଶୁଣାଣି ପରେ ରାୟକୁ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ। ଚାମେଲିଙ୍କ ବିରୋଧରେ 21 ଜଣ ୱାର୍ଡ ସଭ୍ୟ ଅନାସ୍ଥା ଆଣିଥିଲେ। ଅନାସ୍ଥା ପ୍ରକ୍ରିୟା ଜାରି ରଖିବାକୁ ହାଇକୋର୍ଟ ଦେଇଛନ୍ତି ଅନୁମତି। କେନ୍ଦ୍ରାପଡ଼ା ଟିକିରି ପଞ୍ଚାୟତ ସରପଞ୍ଚ ଚାମେଲୀ ଓଝାଙ୍କର ଅନାସ୍ଥା ମାମଲାରେ ଅନାସ୍ଥା ପ୍ରକ୍ରିୟା ଜାରି ରଖିବାକୁ କୋର୍ଟ ଦେଇଛନ୍ତି ଅନୁମତି। ଅନାସ୍ଥା ପ୍ରକ୍ରିୟା ଚାଲୁ ରହିଲେ ବି ଫଳାଫଳ ପ୍ରକାଶ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ଅଙ୍କୁଶ ଲାଗୁଛି। କୋର୍ଟଙ୍କ ବିନା ଅନୁମତିରେ ଅନାସ୍ଥା ଭୋଟିଂ ଫଳାଫଳ ପ୍ରକାଶ ନ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ରହିଛି। ସରପଞ୍ଚ ଚାମେଲୀ ଓଝାଙ୍କ ଆବେଦନ ଉପରେ ଶୁଣାଣି ଶେଷ କରିଛନ୍ତି ହାଇକୋର୍ଟ, କିନ୍ତୁ ଶୁଣାଣି ପୂର୍ଣ୍ଣାଙ୍ଗ ହେବା ପରେ ବି ମାମଲାର ରାୟକୁ ସଂରକ୍ଷିତ ରଖିଛନ୍ତି ହାଇକୋର୍ଟ।
ଯେକୌଣସି ଆଗ୍ରିଡ୍ ପାର୍ଟି କି ମେମ୍ବର୍ସ ଅଫ୍ the ଗ୍ରାମ ପଞ୍ଚାୟତକୁ ଅନାସ୍ଥା ପ୍ରସ୍ତାବ ଆସିବ, ତାକୁ copy of the notice, copy of the resolution, propose resolution ଏବଂ ରିକ୍ୱିଜିସନ୍ ସାଙ୍ଗରେ ତାଙ୍କୁ ଦେବାର ଆବଶ୍ୟକ ଅଛି। କିନ୍ତୁ ଏ କେସ୍ରେ ଚାମେଲୀ ଓଝାଙ୍କୁ copy of the resolution, requisition କି ନୋଟିସ୍ କେବେ ଦିଆଯାଏ ନାହିଁ। ରାଦର ଏ କପି ତାଙ୍କ ସେ ଅନୁପସ୍ଥିତ ଥିଲା ସମୟରେ ତାଙ୍କ ବାପାଙ୍କୁ ସର୍ଭ କରାହେଇଛି, ଯିଏକି ଇଲିଟରେଟ୍, ଯିଏକି ଟିପଚିହ୍ନ ମାରି ସେ କପି ରିସିଭ୍ କରିଛନ୍ତି। ଏବଂ ସେ କପି ରିସିଭ୍ କଲା ପରେ ସେ ଦେଖିଛନ୍ତି ଯେ ସେଥିରେ କେବଳ ନୋଟିସ୍ ଅଛି, ରିଜଲ୍ୟୁସନ୍, ରିକ୍ୱିଜିସନ୍ କପି ଦେଇନାହାନ୍ତି। ଏବଂ ଚାମେଲୀ ଓଝା ଏଥିପାଇଁ ସବ୍ କଲେକ୍ଟରଙ୍କୁ ଦୁଇ ଦୁଇ ଥର ଦ୍ୱାରସ୍ଥ ହୋଇଛନ୍ତି ମାଗିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ଦେଇନାହାନ୍ତି। ଏବଂ ତତ୍ସହିତ 24(2)(c) ଯେଉଁ ମ୍ୟାଣ୍ଡେଟରୀ ରିକ୍ୱାରମେଣ୍ଟ, 15 ଡେଜ୍ ରିକ୍ୱାରମେଣ୍ଟ, ଆପଣ date of service of notice ଏବଂ ଇଲେକ୍ସନ୍ ଭିତରେ 15 ଦିନର ଗ୍ୟାପ୍ ରହିବା ଆବଶ୍ୟକ ଅଛି, କିନ୍ତୁ ଏ କେସ୍ରେ 15 ଦିନର ଗ୍ୟାପ୍ ଦେଇନାହାନ୍ତି। ଏଇ ଦୁଇଟି ବେସିକ୍ ପଏଣ୍ଟ ଯେଉଁଟାକି ଚାମେଲୀ ଓଝା ରେଜ୍ କରିଛନ୍ତି ମାନେ ଆମର ଅଦାଲତରେ। ଆଜି କୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, "You file an affidavit to the fact." ସେମାନେ ଆଜି ତାଙ୍କର କାଉଣ୍ଟର ଆଫିଡେଭିଟ୍ ଦେଇଛନ୍ତି ଗୋଟେ ଆଫିଡେଭିଟ୍ ଫର୍ମରେ ଏବଂ ସେ ଦର୍ଶାଇଛନ୍ତି ଯେ ଯାହା କରୁଛୁ ଆମେ ଠିକ୍ କରିଛୁ। ସେଥିପାଇଁ କୋର୍ଟ ମେଡ୍ ଜଜମେଣ୍ଟକୁ ରିଜର୍ଭ ରଖିଲେ ଏବଂ ଯଦି ଜଜମେଣ୍ଟକୁ ରିଜର୍ଭ ରଖିଲେ, କୋର୍ଟ ଡାଇରେକ୍ସନ୍ ଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବଂ ଉଭୟ ପକ୍ଷକୁ, ଇଲେକ୍ସନ୍ ପ୍ରୋସିଡ୍ କରିବ, କିନ୍ତୁ କୋର୍ଟକୁ ବିନା ଅନୁମତିରେ ଜଜମେଣ୍ଟ କୌଣସି ଇଲେକ୍ସନର ଫଳ ପ୍ରକାଶ ପାଇବ ନାହିଁ।
ଦେଶ ପାଳିବ।